ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଧୋବାବାହାଲି ଗାଁ ଉପର ଦେଇଯାଇଛି ହେଭି ଲାଇନ୍। ସ୍କୁଲ ଓ ଅଙ୍ଗନବାଡ଼ି ବିଦ୍ୟାଳୟ ଉପରେ 132 କେଭି, 33 କେଭି, 11 କେଭି ବିଦ୍ୟୁତ ତାର ଟଣାଯାଇଛି। ଫଳରେ ଗାଁର ଚାରିଆଡ଼େ ଏକ ପ୍ରକାର ବିଦ୍ୟୁତ ତାର ଛାଉଣି ହୋଇଛି। ସେହିପରି ସୁବର୍ଣ୍ଣପୁର ସହରର ଗ୍ରିଡ୍ କଲୋନୀ ଉପରେ ବି ହେଭି ବିଦ୍ୟୁତ ତାର ଟଣାଯାଇଛି। ସରକାରୀ ଜାଗା ଥିବା ସତ୍ତ୍ୱେ ଘରୋଇ ଜମିରେ ବିଦ୍ୟୁତ ତାର ଯାଇଥିବାରୁ ଜମି ମାଲିକମାନେ ବିଦ୍ୟୁତ ତାର ତଳେ ଘର ତିଆରି କରିପାରୁନଥିବା ଅଭିଯୋଗ ହେଉଛି। ବିଦ୍ୟାଳୟ ଉପରେ ବିଦ୍ୟୁତ ତାର ଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କ ଖେଳକୁଦରେ ବି ସମସ୍ୟା ଦେଖାଦେଇଛି। ବିଦ୍ୟୁତ ତାରଗୁଡ଼ିକ ହଟାଇବାକୁ ବିଭିନ୍ନ ଅଦାଲତରେ 12ଟି ମାମଲା ରୁଜୁ କରାଯାଇଥିବା ବେଳେ 2ଟି ମାମଲାରେ ଓପିଟିସିଏଲ୍କୁ ବିଦ୍ୟୁତ ତାର ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣ ଅଦାଲତ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ବିଦ୍ୟୁତ ବିଭାଗକୁ ଅନୁରୋଧ କରିଛନ୍ତି। ଯଦି ପ୍ରଶାସନ ନ ଶୁଣେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାଧାରଣ ଜନତା ଚେତାବନୀ ଦେଇଛନ୍ତି।
ଆମେ ତାକୁ ଇନକ୍ୱାରି କଲେ ଆମେ ଜଣାପଡ଼ିବ ଯେ ଆକ୍ଚୁଆଲି କେତେ ଫୁଟ ହାଇଟ୍ରେ ଅଛି। ଯେହେତୁ ଆମର ସବୁବେଳେ କଣ୍ଟିନ୍ୟୁଅସ୍ ଆମେ ଲାଇନ୍ ମେଣ୍ଟେନାନ୍ସ କରୁଛୁ, ସେଭଳିଆ ଏତେ କମ୍ ହାଇଟ୍ରେ କୌଣସି 11 କେଭି ଲାଇନ୍ ରହିବା କଥା ନୁହେଁ। ଆମେ ଇନକ୍ୱାରି କରିବୁ, ତାର ଇନକ୍ୱାରି ଆସିଲା ପରେ ଇମିଡ଼ିଏଟଲି ତାର ପଦକ୍ଷେପ ନେବୁ।
ସାରା ଆମର ମାନେ ସୋନପୁରବାସୀ ଆଉ ଗାଁବାସୀ ଯେ ଆମର ଏଇ ଯେନ୍ 132 କେଭି, 33 କେଭି, 11 କେଭି ଯେନ୍ଟାକି ଆମର ଛାଇ ହେଇଯାଇଛେ ପୁରା ଜାଲ ଲେଖେ, ସେଟାକେ ଦୂରେଇକି ରଖୁନ୍ ଆଉ ସରକାରୀ ଜାଗାରେ ସେଟାକେ ସ୍ଥାପନା କରୁନ୍ ଆଉ ଗାଁ ଲୋକଙ୍କୁ ଆଉ ପିଲାମାନଙ୍କୁ ଆଉ ଅନ୍ୟ ଯେନ୍ମାନେ ଅଛନ୍ ବାସିନ୍ଦା ତାଙ୍କୁ ଭବିଷ୍ୟତ ବିପଦରୁ ରକ୍ଷା କରୁନ୍।
ଆରୁ ଯଦି ଆମର୍ ଏ ଘର ଉପରୁ ବିଦ୍ୟୁତ ତାର ନାଇଁ ଅଲଗାବେ, ଆମେ ଯାଇକିରି ଆମର୍ ଏ ଅଫିସ୍କେ ଆମେ ଘେରାଉ କର୍ମୁ। ଆରୁ ଯଦି ବିଦ୍ୟୁତ ତାର ଯଦି ଆମର୍ ଘର ଉପରୁ ଅଲଗା ଯିବା, ଆମେ ଆମଙ୍କ ଠାରେ ଚିରକୃତଜ୍ଞ ହେବୁ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।